ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଗୋଛାୟତ। ଭଦ୍ରକ ଜିଲ୍ଲା ସାଇକେଲିଂ ଆସୋସିଏସନର ମୁଁ ହେଲି ଉପସଭାପତି। ଆଜି ସାଇବର ସୁରକ୍ଷା ଅଭିଯାନ 2023ରେ ଆଜି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଆମର ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକେଲିଂ ଆସୋସିଏସନର ସଭାପତି ଅପୂର୍ବ ବେହେରାଙ୍କର ନିର୍ଦ୍ଦେଶରେ ଆଜି ଭଦ୍ରକ ଜିଲ୍ଲା ସାଇକେଲିଂ ଆସୋସିଏସନର ସମସ୍ତ ପିଲାମାନେ ଆଜି ସାଇକେଲ ରାଲିରେ ଯୋଗଦାନ କରିଥିଲେ। ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକେଲିଂ ଆସୋସିଏସନର ଯେଉଁମାନେ ବଛା ବଛା ଓଡ଼ିଶା ଏବଂ ନ୍ୟାସନାଲ୍ ସ୍ତରୀୟ ଯେଉଁମାନେ ଖେଳିଛନ୍ତି, ସେମାନେ ଆଜି ଏଠି ଅଂଶଗ୍ରହଣ କରିଥିଲେ। ଏହା ଏସ୍ପିଙ୍କର ବହୁତ ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ ହେଇଛି ଏବଂ ଆଜି ଆମର ସଭାପତି ଅପୂର୍ବ ବେହେରା ମହୋଦୟ ଏବଂ ସମ୍ପାଦକ ମନୋରଞ୍ଜନ ବାରିକ ମହୋଦୟ ଏଠାରେ ଉପସ୍ଥିତ ଥିଲେ, ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏଇଭଳିଆ ସାଇବର ଯେଭଳିଆ ବର୍ତ୍ତମାନ ଓଡ଼ିଶା ସାରା ଭାରତବର୍ଷରେ ଗ୍ରାସି ଚାଲିଛି, ତାକୁ ଯଦି ଆମେ ଆଜିଠୁ ଏଇ ଛୋଟ ପିଲାମାନଙ୍କ ମୁଣ୍ଡରେ ଆମେ ପଶାଇବା ସାଇବର କ'ଣ, ସାଇବରକୁ ଆମେ ବିରୋଧ କରିବା, ଆଉ ଯଦି ସାଇବରର ଅପରାଧ ହେଉଛି ସଙ୍ଗେ ସଙ୍ଗେ ଆମେ ପୋଲିସର ଆଶ୍ରୟ ନେବା, ଯାହାକି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ଏସ୍ପିଙ୍କର ଆଜି ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏ ଅଭିଯାନକୁ ଆମେ ସଫଳ କରିବା। ଆଜି ଆମେ ସଂକଳ୍ପ ନେବା, କୌଣସି ଜାଗାରେ ଯଦି କୌଣସି ସାଇବର ହେଉଛି ସଙ୍ଗେ ସଙ୍ଗେ ପୋଲିସର ଆମେ ଆଶ୍ରୟ ନେବା। ଆଉ ମୁଁ ସର୍ବଶେଷରେ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲା ସାଇକେଲିଂ ଆସୋସିଏସନର ଯେ ଅଛନ୍ତି ସଭାପତି ଅପୂର୍ବ ବେହେରା, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସେ ରାଜ୍ୟ ସ୍ତରରେ ଏବଂ ଆପଣ ନ୍ୟାସନାଲ୍ ସ୍ତରରେ ଆଜି ପିଲାମାନଙ୍କୁ ପହଞ୍ଚାଇ ପାରୁଛନ୍ତି। ଭଦ୍ରକ ଜିଲ୍ଲା ସାଇକେଲିଂ ଆସୋସିଏସନ୍ ଯିଏକି ଆଗକୁ ବହୁତ ଉଜ୍ଜଳ ଭବିଷ୍ୟତ ଅଛି ଏବଂ ଆମେ ଆଶା କରିବୁ ଆମର ଏସ୍ପି ଏବଂ କଲେକ୍ଟର ମହୋଦୟ ଭଦ୍ରକ ଜିଲ୍ଲା ସାଇକେଲ ଆସୋସିଏସନକୁ ଟିକେ ଆଖି ପକାଇଲେ ଆହୁରି ମାନେ ଦୃଢ଼ ଭାବରେ ଭଦ୍ରକ ଜିଲ୍ଲା ପାଇଁ ବହୁତ ମେଡ଼ାଲ ଆଣି ଦେଇପାରିବ। ଜୟ ଜଗନ୍ନାଥ।